Thanks for clicking and coming to the channel. ନମସ୍କାର, ମୁଁ ନୀଳାଦ୍ରି ଆଉ ଆଜି ଆପଣଙ୍କର ସ୍ୱାଗତ କରୁଛି ସହଜ ଇଂରାଜୀର ଆଉ ଗୋଟେ ନୂଆ ଚାପ୍ଟରକୁ। ଆଜି ଆଉ ଗୋଟେ ନୂଆ ସେସନ୍ ଆମେ ଦେଖିବା। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ ନୋଟିଫିକେସନ୍ସ ଗୁଡ଼ିକ ପାଇବା ପାଇଁ ଆମର ଅପକମିଂ ଭିଡ଼ିଓଜର। ଆଉ ଆମକୁ ଫେସବୁକ୍ରେ ଫଲୋ କରନ୍ତୁ, ସହଜ ଇଂରାଜୀ ପେଜ୍ରେ ଲାଇକ୍ ବି କରିପାରିବେ ସେଠି ଥିବା ପୋଷ୍ଟ ଗୁଡ଼ିକୁ। ଚାଲନ୍ତୁ ତାହେଲେ ଆଜି ଷ୍ଟାର୍ଟ କରିବା ମିସ୍ଡ ସିଚୁଏସନ୍। କିଛି ସିଚୁଏସନ୍ ଯେଉଁଟାକ ମିସିଂ ହେଇଯାଇଛି, ତା ଉପରେ ଡିସ୍କସନ୍ କରିବା ଆଜି। ଚାଲନ୍ତୁ। ତ ଫର୍ଷ୍ଟ ଏକ୍ଜାମ୍ପଲ୍ ଆଜିର ଦେଖିବା। I was going to go to my yoga class, but I got busy in kitchen, which lasted 2 hours, and by the time the academy was closed. ତ ମୁଁ ଏଇଠି ଗୋଟେ ସିଚୁଏସନ୍ ବିଷୟରେ କହୁଛି ଯେ ମୁଁ ଆକ୍ଚୁଆଲି ମୋ ୟୋଗା କ୍ଲାସ୍କୁ ବାହାରୁଥିଲି, କିନ୍ତୁ ମୁଁ କିଚେନ୍ରେ ଏମିତି ଫସିଗଲି ଆଉ କିଚେନ୍ କାମ ସରିଲା ବେଳକୁ ମୋତେ 2 ଘଣ୍ଟା ଲାଗିଗଲା। ଆଉ ମୁଁ ସେତେବେଳେ ଭାବିଲା ବେଳକୁ ଯେ ଏକାଡେମୀ କ୍ଲୋଜ୍ ହେଇଯାଇଥିଲା ବା ସେତେବେଳକୁ ଅଲରେଡ଼ି ଏକାଡେମୀ କ୍ଲୋଜ୍ ହେଇଯାଇଥିଲା। ତ ସେଇ ସିଚୁଏସନ୍କୁ ଆମେ ଏଇଠି ଏକ୍ଜାମ୍ପଲ୍ ନେଇଛେ ଯେ I was going to go to my yoga class, but I got busy in kitchen, which lasted 2 hours, and by that time the academy was closed. Okay, ତ ଆପଣ ବୁଝିପାରୁଥିବେ। ନେକ୍ସଟ ଏକ୍ଜାମ୍ପଲକୁ ଯିବା। I was all set to go on a bike ride, but then my bike got punctured and I had to go for repair instead. ତ ଏଇଠି ଆମେ କହୁଛେ କି ମୁଁ ସବୁ ଜିନିଷ ରେଡି କରିଦେଇଥିଲି, ସବୁ ପ୍ଲାନ୍ ସେଟ୍ ହେଇଯାଇଥିଲା ଗୋଟେ ବାଇକ୍ ରାଇଡ୍ରେ ଯିବା ପାଇଁ, ବଟ୍ ଯେତେବେଳେ ବାହାରିଲି ମୋ ଗାଡ଼ି ପଙ୍କଚର ହେଇଗଲା। ତ ମୁଁ ବାଇକ୍ ରାଇଡ୍ରେ ଯିବା ଛାଡ଼ିକି ମୋତେ ଗ୍ୟାରେଜକୁ ଗାଡ଼ିକୁ ଟୋଲ୍ କରିକି ନେଇକି ଯିବାକୁ ପଡ଼ିଲା। ତ ସେଇ ଏକ୍ଜାମ୍ପଲଟା ଆମେ ନେଇଛେ। I was all set to go on a bike ride, but then my bike got punctured. କିନ୍ତୁ ତାପରେ ମୋ ବାଇକ୍ ପଙ୍କଚର ହେଇଗଲା and I had to go for repair instead. ଆଉ ମୋତେ ଗାଡ଼ି ରିପେୟାର କରିବାକୁ ଯିବା ପାଇଁ ପଡ଼ିଲା, ତ ମୋର ବାଇକ୍ ରାଇଡ୍ କ୍ୟାନସଲ୍ ହେଇଗଲା। ଥର୍ଡ ଏକ୍ଜାମ୍ପଲକୁ ଯିବା। I would have gone to Delhi yesterday, but it was on strike at my hometown and I couldn't made it to the airport. Okay, ତ ଆମେ ଏଠି କହୁଛେ କି I would have gone to Delhi yesterday. ମୁଁ ଗତକାଲି ଦିଲ୍ଲୀ ପଳେଇଥାନ୍ତି, କିନ୍ତୁ ଯେହେତୁ ମୋ ହୋମ୍ ଟାଉନରେ ଗୋଟେ ଷ୍ଟ୍ରାଇକ୍ ଚାଲିଥିଲା, ରୋଡ ଷ୍ଟ୍ରାଇକ୍ ହେଉଥିଲା, ତ ମୁଁ ଏୟାରପୋର୍ଟରେ ପହଞ୍ଚି ପାରିଲିନି, ତ ମୁଁ ଯାଇପାରିଲିନି ଡେଲି। ତ ସେଇ ଜିନିଷଟାକୁ ଆମେ କହୁଛେ I would have gone to Delhi yesterday, but it was on strike at my hometown and I couldn't made it, or I couldn't made it to the airport. So third example ସରିଗଲା। Fourth example ଦେଖିବା। I had every intention to return your money last week, but I had to go for an official trip to Goa. ମୁଁ ପୁରା ନିଶ୍ଚୟ କରିଥିଲି ବା ପୁରା ଏଥିରେ କିଛି ଡାଉଟ୍ ନାହିଁ କି ମୁଁ ଲାଷ୍ଟ ୱିକ୍ ତମ ପଇସା ଫେରେଇ ଦେଇଥାନ୍ତି। ଆପଣ ଜଣକୁ କହୁଛନ୍ତି ଯେ I had every intention to return your money last week. ମୁଁ ପୁରା ଆପଣଙ୍କ ପଇସା ଫେରେଇ ଦେଇଥାନ୍ତି, ବଟ୍ ମୋତେ ଅର୍ଜେଣ୍ଟଲି ଗୋଟେ ଅଫିସିଆଲ ଟ୍ରିପ୍ରେ ମୋର ଅଫିସ୍ କାମରେ ଗୋଆ ଯିବାକୁ ପଡ଼ିଲା। ତ ସେଇ ଏକ୍ଜାମ୍ପଲଟା ଆମେ ନେଇଛେ ଯେଉଁଟା ମିସ୍ ହେଇଯାଇଛି ସିଚୁଏସନଟା, ଏ କାମଟି ମିସ୍ ହେଇଗଲା ପାଷ୍ଟରେ, ତ ତାକୁ ଆମେ କେମିତି ଲେଖିପାରିବା ବା କହିପାରିବା? I had every intention to return your money last week, but I had to go for official trip to Goa. Okay, ତ ଯେହେତୁ ମୁଁ ଲାଷ୍ଟ ୱିକ୍ ଗୋଟେ ଅଫିସିଆଲ ଟ୍ରିପ୍ରେ ସଡନଲି ଗୋଆ ପଳେଇଲି, ମୁଁ ଆପଣଙ୍କ ମନି ପଇସା ଫେରେଇ ପାରିଲିନି। ଅଦରୱାଇଜ ମୁଁ ପୁରା ଆପଣଙ୍କର ଫେରେଇ ଦେଇଥାନ୍ତି, ମୋର ଇଣ୍ଟେନସନ୍ ପୁରା ଥିଲା। ତ ତାକୁ ଆମେ ରିପ୍ରେଜେଣ୍ଟ କରୁଛେ। ଆଉ ଗୋଟେ ସିଚୁଏସନ୍ ନେଇଯିବା ଯେଉଁଟା ପାଷ୍ଟରେ ମିସ୍ଡ ହେଇଯାଇଛି, ତାକୁ କେମିତି ଆମେ ଲେଖିପାରିବା? I had it all arranged to go for a road trip, But suddenly my friends denied due to their personal reasons. ଅକ୍ସର ଏମିତି ହୁଏ କି ଆପଣ ସାଙ୍ଗମାନେ ମିଶିକି କିଛି ପ୍ଲାନ୍ କରୁଛନ୍ତି, ଗୋଟେ ପିଲା ସବୁ ପ୍ଲାନିଂ କରିକି ସବୁ ରେଡ଼ି କରିକି ରଖିଦେଲା ବେଳକୁ ବାକି କିଛି ସାଙ୍ଗ ବା ଜଣେ ଦୁଇ ଜଣ ସାଙ୍ଗ ସେମାନେ ମନା କରିଦିଅନ୍ତି, ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ଆସିଯାଏ, କିଛି ଇସ୍ୟୁ ଥାଏ, ତ ସକ୍ସେସଫୁଲ୍ ହେଇପାରେନି, ଜିନିଷଟା ମିସ୍ ହେଇଯାଏ ପାଷ୍ଟରେ ଯେଉଁଟା ପ୍ଲାନିଂ ହେଇଥିଲା। ତ ତାକୁ ଆମେ ଏଠି ଏକ୍ସପ୍ଲେନ୍ କରୁଛେ। I had it all arranged, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଥିଲି, to go for road trip, ଗୋଟେ ରୋଡ୍ ଟ୍ରିପ୍ରେ ଆମେ ସାଙ୍ଗମାନେ ଯିବା ପାଇଁ ମୁଁ ସବୁ ଆରେଞ୍ଜମେଣ୍ଟ ସାରି ଦେଇଥିଲି। But suddenly ମୋର କିଛି friends denied due to their personal reasons. ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା, ଘରେ କିଛି ଅସୁବିଧା ଥିଲା, ଯେଉଁଥିପାଇଁ ଆମକୁ ସେମାନେ ମନା କରିଦେଲେ ଆଉ ହେଇପାରିଲାନି, ମିସ୍ ହେଇଗଲା ସିଚୁଏସନ୍ଟି, ରୋଡ୍ ଟ୍ରିପ୍ଟି। But I had it all arranged, okay? ତ I Hope ଆଜିର କ୍ଲାସ୍ ଆଉ ଆଜିର ସେସନ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ ଆଉ କିଛି ଶିଖିବାକୁ ମିଳିଥିବ। ଏଇ ଆଶାରେ ଆଜିର ଟପିକକୁ ଏଇଠି ସାରିବା। ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ତ ନିହାତି କରିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା, ଆଉ ମୋତେ ଗୋଟେ ହାଇ କହିଦେବେ କମେଣ୍ଟରେ। ସେୟାର ବି କରିପାରିବେ ଭିଡ଼ିଓସ୍କୁ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ଆଉ ଯେଉଁମାନେ ଚାହୁଁଛନ୍ତି ଏଭଳିଆ ସେସନ୍ସ ଦେଖିବା ପାଇଁ। ଆଉ ଫେସବୁକ୍ରେ ଆମକୁ ନିଶ୍ଚିତ ଫଲୋ କରନ୍ତୁ ଅପଡେଟ୍ସ ପାଇବା ପାଇଁ ସହଜ ଇଂରାଜୀ ବିଷୟରେ। ଆଜି ପାଇଁ ଏତିକି। ମୁଁ ବହୁତ ଜଲ୍ଦି ଆସିବି ପୁଣି କାଲି ଆଉ ଥରେ ଆଉ କିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ନୂଆ ଟପିକ୍ ଆପଣଙ୍କ କମ୍ୟୁନିକେସନ୍ ଇମ୍ପ୍ରୁଭମେଣ୍ଟ ପାଇଁ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ନିଜର କେୟାର ନିଅନ୍ତୁ। Keep communicating. Thank you so much. Bye.